ମୋ ନାଁ ସୌମ୍ୟରଞ୍ଜନ ମହାପାତ୍ର, ଘର କାଇମାଟିଆ। ଆଜି ଯେଉଁ ହୋଲି ପର୍ବ ପାଳନ ହେଉଛି, ଏଇଟା ଆକ୍ଚୁଆଲି ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥିରେ ପାଳନ ହୁଏ ଏବଂ ସବୁଆଡ଼େ, ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଏ ପର୍ବକୁ ମଧ୍ୟ ପାଳନ କରାଯାଉଛି। ଆଉ ହୋଲି ପଛରେ ଗୋଟେ ପୌରାଣିକ କାହାଣୀ ଅଛି, ଯେଉଁ କାହାଣୀ ନେଇକି ମାନେ ଓଡ଼ିଆ ସଂସ୍କୃତି, ଆମର ଭାରତୀୟ ସଂସ୍କୃତି, ସନାତନ ଧର୍ମ ଏ ହୋଲି ପର୍ବକୁ ପାଳନ କରୁଛି। ସେଇଟା ହେଉଛି କ'ଣ କି, ଯେତେବେଳେ ଆମର ଭଗବାନ ନରସିଂହ ଅବତାର ନେଇଥିଲେ, ହିରଣ୍ୟକଶିପୁ ରାକ୍ଷସର ଅତ୍ୟାଚାର ଚାଲିଥିଲା ଏବଂ ପ୍ରହ୍ଲାଦ ଯିଏ ଭଗବାନଙ୍କର ଭକ୍ତ ଥିଲା ବିଷ୍ଣୁଙ୍କର, ପ୍ରହ୍ଲାଦକୁ ମାରିବା ପାଇଁ ହିରଣ୍ୟକଶିପୁର ଭଉଣୀର ନାଁ ଥିଲା ହୋଲିକା। ହୋଲିକା ସିଏ ପ୍ରହ୍ଲାଦକୁ ନେଇକି ଅଗ୍ନିରେ ଝାସ ଦେଇଥିଲା ପ୍ରହ୍ଲାଦକୁ ଦହନ କରିବା ପାଇଁ। କିନ୍ତୁ ଫଳସ୍ୱରୂପ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ପ୍ରହ୍ଲାଦ ବଞ୍ଚି ଯାଇଥିଲେ, କିନ୍ତୁ ହୋଲିକାର ଦହନ ହେଇଯାଇଥିଲା। ଏବଂ ସେଇ ଦିନଠାରୁ ମାନେ ପୌରାଣିକ କାଳରୁ ଆଜି ପର୍ଯ୍ୟନ୍ତ ସେଇ ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥିରେ ହୋଲି ପର୍ବ ସବୁଆଡ଼େ ପାଳିତ ହେଉଛି। ଆଉ ଯେହେତୁ ଆମେ ବର୍ତ୍ତମାନ ଏଠି ଯୁବକ ସମାଜ ଏଠି ଏକାଠି ହେଇଛୁ, ତେଣୁ ଆମେ ବି ବହୁତ ଧୁମଧାମରେ ପାଳିତ କରୁଛୁ ଅବିର ଫବିର ମାରିକି। ତେଣୁ ଧନ୍ୟବାଦ।
ଯେମିତି ଆପଣ ଆଜି ଖୁସି ଉଲ୍ଲାସ ଦେଖୁଥିବେ ଗ୍ରାମବାସୀରେ, ଆପଣଙ୍କ ସାଙ୍ଗସାଥି, ଛୋଟ ଛୋଟ କୁନି ପିଲାମାନେ ଦେଖୁଥିବେ, ସମସ୍ତଙ୍କ ହାତରେ ରଙ୍ଗର ଅବିର ଅଛି। ଏ ଭାଇଚାରା ପର୍ବକୁ ନେଇ ଆଜି କେତେ ଉଲ୍ଲାସିତ ଅଛନ୍ତି? ଆଗାମୀ ଦିନ ପାଇଁ କ'ଣ ଆପଣ ଛୋଟ ଛୋଟ ପିଲାଙ୍କ ପାଇଁ ବାର୍ତ୍ତା ଦେବେ?
ଏ ବାର୍ତ୍ତା ଦିଆହବ ଗୋଟିଏ ଜିନିଷ, କାହିଁକିନା ହୋଲି ପର୍ବ ଯେଉଁ ଆମର ଏଠି ପାଳିତ ହେଉଛି, ଯେଉଁ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମେ ଏଠି ଏକାଠି ହେଇଛୁ ହୋଲି ପର୍ବ ପାଳିବା କରିବା ପାଇଁ ଆମ ଗାଁରେ। ଏବଂ ବର୍ତ୍ତମାନ ଆମେ ସବୁ ପଞ୍ଚାୟତ ସାରା ପରିକ୍ରମା କରିବୁ, ସମସ୍ତଙ୍କୁ ହୋଲି ରଙ୍ଗରେ ରଙ୍ଗେଇବୁ। କିନ୍ତୁ ଯେଉଁ ଏଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଭାଇଚାରା ସୃଷ୍ଟି କରିବା ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଏ ଯେଉଁ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏ ପର୍ବ ପାଳିତ ହେଇ ଆସୁଛି।
ଏଇଟା ଆଗାମୀ ପିଢ଼ି ପାଇଁକା ନୂତନ
ନିଶ୍ଚିତ ଭାବେ ଏଇଟା ଗୋଟେ ଭାଇଚାରାର କାମ କରିବ ଏବଂ ସମସ୍ତେ ଏଠି ଆମ ଭାଇମାନେ, ବଡ଼ ଭାଇମାନେ, ସାନ ଭାଇମାନେ ଏଠି ସବୁ ଅଛନ୍ତି ଆଉ ସମସ୍ତେ ଏପଟରେ ବି ଆମର ଅଛନ୍ତି।
କ'ଣ ବାର୍ତ୍ତା ଦେବେ? ଯେହେତୁ ଗୋଟେ ରଙ୍ଗର ଏକ ରାସାୟନିକ ପଦ୍ଧତି ଦ୍ୱାରା ସମସ୍ତଙ୍କ ମୁହଁରେ ରଙ୍ଗ ବୋଳା ହେଉଛି, ଆପଣ କ'ଣ ଉଦ୍ଦେଶ୍ୟ ଦେବେ ଛୋଟ ଛୋଟ ପିଲାମାନଙ୍କ ପାଇଁକା ଯେ ଆକ୍ଚୁଆଲି ବାସ୍ତବିକ କେଉଁ ରଙ୍ଗଟା ମାଇଲେ ଯାହାଦ୍ୱାରା କି ଆଖି ହଉ କିମ୍ବା ବଡି?
ହୋଲିଟା ଆକ୍ଚୁଆଲି ଅଭିରରେ ଖେଳିବା କଥା, କୌଣସି ପ୍ରକାର କେମିକାଲ୍ସ ନ ଖେଳିବା ଉଚିତ, କାହିଁକିନା ସ୍କିନ୍ ଇନଫେକ୍ସନ୍ ହେବ। ଆଉ ବିଶେଷ କରି ଛୋଟ ପିଲାମାନେ, ବୟସ୍କ ଯୁବକମାନେ ଏଥିରୁ ବଞ୍ଚିତ ରହିବା ଦରକାର। ତେଣୁ ସମସ୍ତଙ୍କୁ ଉପଦେଶ ଯେ ସମସ୍ତେ ଅବିର ଦ୍ୱାରା ହୋଲି ଖେଳନ୍ତୁ, କୌଣସି କେମିକାଲ ରଙ୍ଗ ୟୁଜ୍ କରନ୍ତୁ ନାହିଁ।
ହଁ, ଆଲୋକ କୁମାର ସାହୁ, କାଇମାଟିଆ।
କ'ଣ କହିବେ, ଆଜିର ଯେଉଁ ପବିତ୍ର ହୋଲି, ଫଗୁ ହୋଲି ଖେଳା ହେଉଛି, ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ ଆପଣଙ୍କର ରହିଛି କିଛି ନାଇଁ ଉଦ୍ଦେଶ୍ୟ ବାର୍ତ୍ତା ରହିବ କେମିତି ଆଗାମୀ ପିଢ଼ି ପାଇଁକା?
ଦେଖନ୍ତୁ, ଆମର ଏଇ ଯେଉଁ ହୋଲି ପର୍ବଟା ସବୁ ଜାଗାରେ ତ ପାଳିତ ହେଉଛି, କିନ୍ତୁ ଆମ ଏଇ ଯେଉଁ କାଇମାଟିଆ ଗ୍ରାମର ପାଳନ ତରିକା ହେଉଛି ଏକ ପ୍ରକାର ନିଆରା। କାହିଁକି ଆମର ଏଇଟା ରାତିରୁ ପାଳନ ଆରମ୍ଭ ହୋଇଯାଏ। କାହିଁକି ନା ରାଧାକୃଷ୍ଣଙ୍କର ଗୋଟେ ମିଳନ ହୁଏ, ଭଜନ କୀର୍ତ୍ତନ ମାଧ୍ୟମରେ ଗୋଟେ ମିଳନ କରାଯାଏ। ସେଇ ମିଳନର ପରେ ଏ ହୋଲି କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ। ଆଉ ଏଥିରେ ପ୍ରତ୍ୟେକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମସ୍ତଙ୍କୁ ଏ ହୋଲି ରଙ୍ଗ ରାତିରୁ ଏ ରାତି ତମାମ ଚାଲିଛି, ଇଏ ପର୍ଯ୍ୟନ୍ତ ଏବେ ଚାଲି ରହିବ। ବର୍ତ୍ତମାନ ସକାଳୁ ମଧ୍ୟ ସେମିତି ଚାଲିଛି। ଏଇଟା ବିନା ନିଶା, ବିନା ଇଏରେ ଚାଲେ। ଆଉ ଆ ପରେ ଗୋଟେ ବର୍ତ୍ତମାନ ପୁଣି ଗୋଟେ ପଣା ହେବ। ସମସ୍ତେ ଗ୍ରାମରେ ସମସ୍ତ ଯେତେ ଯୁବ ସମାଜ ଅଛନ୍ତି, ସମସ୍ତେ ଏଠି ପଣା ପାନ କରିବେ ଏବଂ ଏଇଟା ପୁରା ଏମିତି ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ଚାଲି ରହିବ।
ଆଚ୍ଛା, କ'ଣ ରହିବ ଦିନମାନ, ଦିନ ତମାମ କ'ଣ ରହିବ, କେମିତି କୋଉଠି ସାଙ୍ଗସାଥି ହଉ, ବନ୍ଧୁବାନ୍ଧବ ହଉ କିମ୍ବା ଆପଣଙ୍କର
ସାଙ୍ଗସାଥି ହେଲା କ'ଣ, ଆମେ ସମସ୍ତେ ଏଠି ଏକଜୁଟ ହଉ। ଗାଁରେ ସମସ୍ତ ସବୁ ଘରେ ଘରେ ଏଠି ବୁଲି ରଙ୍ଗ ଦେଇ ସାରିଲା ପରେ ଏଠି ଗୋଟେ ଜାଗାରେ ସମସ୍ତେ ଆମେ ଏକାଠି ହଉ। ଏକାଠି ହେଇକି ପଞ୍ଚାୟତ ଭ୍ରମଣ କରୁ।
ଗୁରୁଜନ ପାଇଁକା ଆପଣ କ'ଣ ଆପଣଙ୍କ ଶିକ୍ଷା ରହିବ?
ଗୁରୁଜନଙ୍କୁ ମଧ୍ୟ ଆମେ ପୁରା ସମ୍ମାନର ସହିତ ସେମାନଙ୍କର ଯେମିତି କ୍ଷତି ନ ହେବ, ସେଇଭଳି ଭାବରେ ଆମେ ରଙ୍ଗ ଖେଳୁ ଏବଂ ସମସ୍ତେ ସମସ୍ତଙ୍କୁ ସମ୍ମାନର ସହିତ। ଏଠି କଳି ଝଗଡ଼ା ଇଏ ଭଲ ମନ୍ଦ ବହୁତ ଜାଗାରେ ହୁଏ, କିନ୍ତୁ ଆମର ଏଠି କଳି ଝଗଡ଼ା ଜିରୋ। ଏଠି କଳି ଝଗଡ଼ା ମଧ୍ୟ ଆମେ କେହି କରୁନା ଆଉ ଶାନ୍ତି ଶୃଙ୍ଖଳା ସହିତ ପାଳନ କରୁ।
ଶେଷରେ ଆମ ସମସ୍ତ ଗ୍ରୁପ ତରଫରୁ ଆମର ମିଡିଆ ଭାଇ ବିଷ୍ଣୁ ଭାଇକୁ ହାପି ହୋଲି, ହାପି ହୋଲି।
କୃଷ୍ଣ ମାନବ ଅବତାରରେ ଯେତେବେଳେ ଆସିଥିଲେ ବିଶ୍ୱକୁ, ସେ ଗୋପପୁରରେ ରହିଥିଲେ ଏବଂ ଗୋପପୁର ବୃନ୍ଦାବନରେ ଯେଉଁ ରାସଲୀଳା କରୁଥିଲେ ଅଷ୍ଟସଖୀମାନଙ୍କ ସହିତ, ଏହା ଥିଲା ଶାରୀରିକ ସମ୍ଭୋଗର ମିଳନ ନୁହେଁ, ଏ ଆତ୍ମା ସମ୍ପର୍କର ମିଳନ। ଆତ୍ମା ଭିତରେ ଆତ୍ମାର ସମ୍ପର୍କକୁ ଭଗବାନ କୃଷ୍ଣ ସେଠି ରାସଲୀଳା ଭାବରେ ପ୍ରତିପାଦିତ କରିଛନ୍ତି ଯେ ପ୍ରତ୍ୟେକ ମଣିଷ ଯଦି ତା ହୃଦୟରେ କୃଷ୍ଣ ଭାବନା ପ୍ରେମ ଜାଗ୍ରତ କରେ, ତାହେଲେ ସେ ଆନନ୍ଦରେ ହିଁ ରହିବ। ଯିଏ ଭଗବତ ଚିନ୍ତା ଠାରୁ ଦୂରକୁ ଚାଲିଯିବ, ସିଏ ଆନନ୍ଦ ପାଇବ ନାହିଁ, କେବଳ ବିଷାଦରେ ହିଁ ତା ଜୀବନର ଅବଶେଷ ରହିବ। ତେଣୁ ଭଗବାନଙ୍କର ଏଇ ଯେଉଁ ରାସଲୀଳା, ତାହା ହିଁ ଆଜିର ରାସ ପୂର୍ଣ୍ଣିମାରେ ଆମକୁ ସିଏ ଦେଖେଇଛନ୍ତି। ରାଧା ଆଉ କୃଷ୍ଣ ରାଧାକୃଷ୍ଣଙ୍କୁ ନେଉଛେ, ରାଧା କୃଷ୍ଣଙ୍କର ତ ଅନେକ ସହଧର୍ମିଣୀ ଥିଲେ, କିନ୍ତୁ ରାଧାଙ୍କୁ ସେ କାହିଁକି ସାଙ୍ଗରେ ନେଲେ? ରାଧା ହେଉଛନ୍ତି ଶକ୍ତି ସ୍ୱରୂପିଣୀ, କୃଷ୍ଣ ହେଉଛନ୍ତି ଭଗବାନ ଆନନ୍ଦମୟ। ସିଏ
ଆଗାମୀ ଯୁବପିଢ଼ି ପାଇଁକା ସାର୍ କ'ଣ ରହିବ ଟିକେ ବାର୍ତ୍ତା, ଯେହେତୁ ଭଲ ପାଇବା ସମ୍ପର୍କ ଆପଣ କହିଲେ ଏ ଭାତୃ ଭାଇଚାରା ପର୍ବକୁ ହୋଲି, ତେଣୁ ଆଗାମୀ ପିଢ଼ି ପାଇଁକା କେଉଁ ଆମେ ମାଧ୍ୟମରେ ଗଲେ ଯେମିତି ଆମ ସମ୍ପର୍କ ଗୋଟା ବନ୍ଧୁତ୍ୱ ଭାଇ ଭାଇ ଭିତରେ ରହିବା ଦରକାର, ଏଇ ଭାବନାଟାକୁ କେମିତି ସବୁବେଳେ ଜାଗ୍ରତ କରିବା ଦରକାର?
ଏଇ ଭାବନାଟା ଆଣିବା ପାଇଁ ହେଲେ ଆମ ଭିତରେ ଥିବା ସମ୍ପର୍କକୁ ଅଧିକ ନିବିଡ଼ କରିବାକୁ ପଡ଼ିବ। ଏଇ ନିବିଡ଼ତା ହିଁ ଆଜିର ରାସଲୀଳା ବା ଆମେ ଆଜି ଯେଉଁ ହୋଲିକା ପର୍ବ ପାଳନ କରୁଛେ, ଏଇ ମାନବୀୟ ଚେତନା ଭିତରେ ଆମେ ଯଦି ପରସ୍ପରର ଆତ୍ମୀୟତାକୁ ଅନୁଭବ କରିବା, ତାହା ହିଁ ଯୁବ ମାନସରେ ଗୋଟେ ବନ୍ଧୁତ୍ୱର ଭାବନା ସୃଷ୍ଟି କରିବ। ଯେଉଁ ଭାବନା ଯୁବ ଚେତନାରେ ସୃଷ୍ଟି ହେବ ଯେ ଆନନ୍ଦର ଆବଶ୍ୟକ ଅଛି ଜୀବନକୁ ଗଢ଼ି ତୋଳିବାରେ। ଏବଂ ହୋଲି ହେଉଛି ଏକ ମଧୁର ମିଳନର ସମୟ। ଏହି ମୁହୂର୍ତ୍ତରେ ଆମ ଭିତରେ ପରସ୍ପର ଭ୍ରାତୃଭାବ, ସ୍ନେହ ଏବଂ ଜାତୀୟତାବୋଧ ମଧ୍ୟ ଜାଗ୍ରତ ହେଇଥାଏ। କାହିଁକିନା ହୋଲିର ରଙ୍ଗ ଲାଲ, ଆଉ ମଣିଷର ରକ୍ତର ରଙ୍ଗ ହେଉଛି ଲାଲ। ସେ ଲାଲ ଆଉ ଲାଲର ସମ୍ପର୍କରେ ଆମେ ସମସ୍ତେ ବନ୍ଧା ହେଇଛେ। ଆଜି ଅଛେ, କାଲି ସକାଳୁ କିଏ ନଥିବ, କିନ୍ତୁ ହୋଲିର ମିଳନ ପରସ୍ପର ଭିତରେ ଗୋଟେ ଭାବନା ସୃଷ୍ଟି କରିଥିବ ଯେ ଆମେ ଜଣକୁ ଭାବିବା କାଲି ସେ ଥିଲା, ଆଜି ନାହିଁ, ଆଉ ସିଏ କ'ଣ କରିଯାଇଛନ୍ତି, ଆମେ କ'ଣ କରିବା, ଏଇ ଭାବନା ସୃଷ୍ଟି କରେ ଏବଂ ଆମ ଭିତରେ ଏକ ମଧୁର ମିଳନର ପରିବେଶ ଆଣିଥାଏ।
ତେଣୁ ଆଜିର ଦିନରେ କହିବାକୁ ଗଲେ ପୌରାଣିକ ଦୃଷ୍ଟିକୋଣରୁ ଗୋଟେ ରାଧାକୃଷ୍ଣଙ୍କ ଯୁଗଳ ମିଳନ ପାଇଁକା ଆମେ ସେଥିପାଇଁ ପାଳନ କରିପାରିଥାଉ। ତେଣୁ ଏଠି କ'ଣ ପାଇଁ ଆଜିର ଦିନରେ?
ରାଧାକୃଷ୍ଣଙ୍କର ମଧୁର ମିଳନ ହେଉଛି ହୋଲି। ହୋଲିକା ରାକ୍ଷସକୁ ମାରି ହିରଣ୍ୟକଶିପୁ ହୋଲିକା ରାକ୍ଷସକୁ ଏଇ ଦିନ ତାର ଚିତାଦାହ କରିଥିଲେ। ତେଣୁ ସେଇ ଦୁଷ୍ଟ ଉପରେ ଶାନ୍ତିର ବିଜୟକୁ ମନେ ରଖିବା ପାଇଁ ଆମେ ଆଜି ହୋଲି ପର୍ବ ପାଳନ କରୁଛେ। ଏବଂ ସେଇଠି ତାକୁ ହୋଲିକାକୁ ବିନାଶ କରି ସେ ପ୍ରମାଣ କରିଥିଲେ ଯେ ବିଶ୍ୱ ହେଉଛି ଆନନ୍ଦର ଆଧାର। ଏଠି ଆନନ୍ଦକୁ ବିରୋଧ କରୁଥିବା କୌଣସି ଚରିତ୍ର ବଞ୍ଚି ରହିବ ନାହିଁ, ତାକୁ ଶେଷ କରାଯିବ। ତେଣୁ ସେଇ ଆନନ୍ଦକୁ ମନେ ରଖିବା ପାଇଁ ଆମେ ହୋଲିକା ପର୍ବ ପାଳନ କରୁଛେ। ଏବଂ ରାଧାକୃଷ୍ଣଙ୍କର ଯେଉଁ ମଧୁର ମିଳନ କଥା ତା ସାଙ୍ଗରେ ସଂଯୁକ୍ତ ହେଲା, ଯେତେବେଳେ ଭଗବାନ କୃଷ୍ଣ ଗୋପପୁରରେ ରହିଥିଲେ, ଅଷ୍ଟସଖୀ ମେଳରେ ସେ ବୃନ୍ଦାବନରେ ରାସ କରୁଥିଲେ। ସେ ରାସ ନୁହେଁ ଶାରୀରିକ ସମ୍ଭୋଗର ରାସ, ସେଟା ହେଉଛି ଆତ୍ମା ମିଳନର ରାସ। ଯେତେ ରାଧା ଥିଲେ, ଯେତେ ସଖୀ ଥିଲେ, ସେତେ କୃଷ୍ଣ ଥିଲେ। ଯଦି ଏଇ ମଧୁର ଭାବନା ପ୍ରକାଶ କରିବା ପାଇଁ ସେ କହି।